ଆମେ ଦିବ୍ୟ ଶିଶୁଙ୍କ ଗଳ୍ପ ବିଷୟରେ କହୁଥିଲୁ। ଆଜି ଆମେ ପ୍ରହ୍ଲାଦ ବିଷୟରେ ଜାଣିବା। ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ଥିଲେ ଅସୁର ମାତା ଦିତିଙ୍କ ସନ୍ତାନ। ସେମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ ବୋଲି ଅନ୍ୟ ଅସୁରମାନେ ସେମାନଙ୍କୁ ମାନି ଚଳୁଥିଲେ। ହିରଣ୍ୟାକ୍ଷ ଜଗତର ପ୍ରଭୂତ କ୍ଷତି କରିଥିଲେ। ତେଣୁ ଭଗବାନ ବିଷ୍ଣୁ ବରାହ ଅବତାରରେ ତାଙ୍କୁ ବଧ କଲେ। ଏହାଦ୍ୱାରା ଖୁବ୍ ରାଗିଯାଇ ତାଙ୍କର ଜ୍ୟେଷ୍ଠ ଭ୍ରାତା ହିରଣ୍ୟକଶିପୁ ସକଳ ଅସୁରଙ୍କ ସାମ୍ନାରେ ଘୋଷଣା କଲେ ଯେ ଭ୍ରାତୃହନ୍ତା ହରିଙ୍କୁ ବିନାଶ ନ କରିବା ପର୍ଯ୍ୟନ୍ତ ତାଙ୍କର ବିଶ୍ରାମ ନାହିଁ। ତାପରେ ତ୍ରିଭୁବନ ଉପରେ ଏକଛତ୍ର ଆଧିପତ୍ୟ ବିସ୍ତାର ଲାଭ କରିବା ଉଦ୍ଦେଶ୍ୟରେ ସେ କଠିନତମ ତପସ୍ୟା କଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହିଲେ, ଏହା ପୂର୍ବରୁ କେହି ହେଲେ ଏପରି କଠିନ ତପସ୍ୟା କରିନଥିଲେ। ତୁମେ ମୋତେ ବଶୀଭୂତ କରିଛ। ତୁମେ ଯାହା ଚାହିଁବ ମୁଁ ତୁମକୁ ତାହା ଦେବା ପାଇଁ ପ୍ରସ୍ତୁତ। ହିରଣ୍ୟକଶିପୁ ଆନନ୍ଦିତ ହୋଇ କହିଲେ, ପ୍ରଭୁ, ଯଦି ଆପଣ ମୋତେ ବାଞ୍ଛିତ ବର ଦେବା ପାଇଁ ଇଚ୍ଛା କରନ୍ତି, ତାହେଲେ ଏହି ବର ଦିଅନ୍ତୁ ଯେ ଦେବତା, ମନୁଷ୍ୟ, ପଶୁ ବା ଆପଣଙ୍କ ଦ୍ୱାରା ସୃଷ୍ଟ ଅନ୍ୟ କେହି ମୋତେ ବଧ କରିପାରିବେ ନାହିଁ। ଦିନ ବା ରାତିରେ, ପୃଥିବୀରେ ବା ଆକାଶରେ ମୋତେ ଯେପରି ବଧ କରିବା ଅସମ୍ଭବ ହୁଏ। କୌଣସି ଅସ୍ତ୍ର ମଧ୍ୟ ଯେପରି ମୋତେ ବିନାଶ କରିନପାରେ। ଏହା ବ୍ୟତୀତ କୌଣସି ଜୀବନ୍ତ ବା ନିର୍ଜୀବ ବସ୍ତୁ ଯେପରି ମୋର ମୃତ୍ୟୁର କାରଣ ନ ହୁଏ। ମୁଁ ଯଦ୍ୱାରା ତ୍ରିଭୁବନର ଅଧୀଶ୍ୱର ହୁଏ, ସେହିପରି ବର ଦିଅନ୍ତୁ। ଏସବୁ ଅସାଧାରଣ ବର ପ୍ରଦାନ କରି ବ୍ରହ୍ମା ଅନ୍ତର୍ହିତ ହେଲେ। ବ୍ରହ୍ମାଙ୍କ ବଳରେ ବଳୀୟାନ ହୋଇ ହିରଣ୍ୟକଶିପୁ ଭଗବାନ ବିଷ୍ଣୁଙ୍କ ବିରୋଧରେ ଭ୍ରାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ମନସ୍ଥ କଲେ। ପ୍ରଥମେ ସେ ତ୍ରିଭୁବନ ଜୟ କରି ନିଜର ଅଧୀନକୁ ଆଣିଲେ। ତାପରେ ବିଷ୍ଣୁଙ୍କୁ ବିନାଶ କରିବା ଉଦ୍ଦେଶ୍ୟରେ ତାଙ୍କୁ ଖୋଜିବା ପାଇଁ ବୈକୁଣ୍ଠକୁ ଗଲେ। ବହିର୍ମୁଖ ଅସୁର ନିଜର ଅନ୍ତରକୁ ଦେଖିପାରନ୍ତି ନାହିଁ ବୋଲି ଜାଣି ଭଗବାନ ସେହି ଅସୁରର ହୃଦୟରେ ପ୍ରବେଶ କଲେ। ହିରଣ୍ୟକଶିପୁ ପ୍ରଥମେ ବୈକୁଣ୍ଠ ଓ ତାପରେ ଅନ୍ୟାନ୍ୟ ଲୋକର ସର୍ବତ୍ର ଭଗବାନଙ୍କୁ ଖୋଜିଲେ। ବାହାରେ କେଉଁଠାରେ ମଧ୍ୟ ତାଙ୍କୁ ଦେଖିବାକୁ ନ ପାଇ ସେ ମନେ କଲେ ଭଗବାନ ବିଷ୍ଣୁଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରିବାକୁ ଯାଇଥିଲେ, ସେତେବେଳେ ଦେବତାମାନେ ଅସୁରମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ପରାଜିତ କରିଥିଲେ। ହିରଣ୍ୟକଶିପୁ ପତ୍ନୀ କୟାଧୁଙ୍କୁ ଇନ୍ଦ୍ର ବଳପୂର୍ବକ ହରଣ କଲେ। ତାଙ୍କର ଗର୍ଭସ୍ଥ ଶିଶୁଙ୍କୁ ବିନାଶ କରିବା ପାଇଁ ସେ ଏପରି କାର୍ଯ୍ୟ କରିଥିଲେ। ନାରଦ ଇନ୍ଦ୍ରଙ୍କୁ ବାଧା ଦେଇ କହିଲେ ଯେ ଯେଉଁ ଶିଶୁଟି ଜନ୍ମ ହେବ, ସେ ଭଗବାନଙ୍କର ଜଣେ ପରମ ଭକ୍ତ ହେବ। ଭଗବାନଙ୍କର ଭକ୍ତ ତାଙ୍କ ଗର୍ଭରେ ରହିଥିବାର ଜାଣି ଇନ୍ଦ୍ର ତାଙ୍କୁ ପ୍ରଦକ୍ଷିଣ କରି ପ୍ରସ୍ଥାନ କଲେ। ଏହାପରେ କୟାଧୁ ନାରଦଙ୍କ ଆଶ୍ରମରେ ରହି ତାଙ୍କୁ ସେବା କରୁଥିଲେ। ସେହି ସମୟରେ ନାରଦ ତାଙ୍କୁ ଓ ତାଙ୍କର ଗର୍ଭସ୍ଥ ଶିଶୁଙ୍କୁ ବିଶୁଦ୍ଧ ଭକ୍ତିମାର୍ଗର ଉପଦେଶ ଦେଲେ। ଗର୍ଭସ୍ଥ ପ୍ରହ୍ଲାଦ ସେହି ଉପଦେଶ ମାଆଙ୍କଠାରୁ ମଧ୍ୟ ଅଧିକ ଆତ୍ମସ୍ଥ କରିଥିଲେ। ହିରଣ୍ୟକଶିପୁ ଫେରି ଆସିବାରୁ କୟାଧୁ ତାଙ୍କ ସଙ୍ଗରେ ମିଳିତ ହେଲେ ଏବଂ ଅଳ୍ପ ଦିନ ପରେ ପ୍ରହ୍ଲାଦ ଜନ୍ମଗ୍ରହଣ କଲେ। ବାଲ୍ୟକାଳରେ ପ୍ରହ୍ଲାଦ ତାଙ୍କର ପ୍ରଭୂତ ନୈତିକ ଉତ୍କର୍ଷ ପାଇଁ ବିଖ୍ୟାତ ହୋଇଥିଲେ। ସେ ଧାର୍ମିକ, ଜ୍ଞାନୀମାନଙ୍କ ଭକ୍ତ, ସତ୍ୟବାଦୀ ଏବଂ ଜିତେନ୍ଦ୍ରିୟ ଥିଲେ। ତାଙ୍କର ବ୍ୟବହାର ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ଥିଲା। ସମସ୍ତଙ୍କ ନିକଟରେ ସେ ପ୍ରିୟ ଥିଲେ। ପ୍ରତ୍ୟେକେ ତାଙ୍କୁ ନିଜର ବନ୍ଧୁ ବୋଲି ମନେ କରୁଥିଲେ। ସେ ବୟସ୍କମାନଙ୍କୁ ସମ୍ମାନ କରୁଥିଲେ, ଧାର୍ମିକ ବ୍ୟକ୍ତିଙ୍କୁ ସେବା କରୁଥିଲେ। ଦରିଦ୍ର ଓ ପୀଡ଼ିତ ବ୍ୟକ୍ତିଙ୍କ ପ୍ରତି ସେ ସ୍ନେହପରାୟଣ ଥିଲେ। ବିଦ୍ୟା, ଅର୍ଥ ଓ ଲାବଣ୍ୟ ଏସବୁ ଥିଲେ ବି ସେ ଅହଙ୍କାର କରୁନଥିଲେ। ସେ ଥିଲେ ବାସନାମୁକ୍ତ, ଆତ୍ମସଂଯମୀ ଓ ଅବିଚଳ। ଅସୁର ହେଲେ ମଧ୍ୟ ସେ ଆସୁରିକ ଆଚାର ବ୍ୟବହାରରୁ ମୁକ୍ତ ଥିଲେ। ଭଗବାନ ବିଷ୍ଣୁଙ୍କ ପ୍ରତି ତାଙ୍କର ଐକାନ୍ତିକ ଭକ୍ତି ଥିଲା। ବିଷ୍ଣୁ ପ୍ରେମର ଦିବ୍ୟ ହର୍ଷ ଉଚ୍ଛ୍ୱାସରେ ସେ ଆପଣା ମନେ ହସୁଥିଲେ, କାନ୍ଦୁଥିଲେ ଓ ନାଚୁଥିଲେ। ତାଙ୍କର ଏହି ଆଧ୍ୟାତ୍ମିକ ଆନନ୍ଦ ବିଷୟାସକ୍ତ ଲୋକଙ୍କ ପ୍ରାଣରେ ମଧ୍ୟ ଶାନ୍ତି ଆଣିଦେଉଥିଲା। ଅସୁରମାନେ ଶୁକ୍ରାଚାର୍ଯ୍ୟଙ୍କୁ ସେମାନଙ୍କର ପ୍ରଧାନ ପୁରୋହିତ ନିର୍ବାଚନ କରିଥିଲେ। ହିରଣ୍ୟକଶିପୁ ପ୍ରହ୍ଲାଦଙ୍କର ଶିକ୍ଷାର ଭାର ଶୁକ୍ରାଚାର୍ଯ୍ୟଙ୍କୁ ଦେଲେ। ସେ ଭାବିଥିଲେ ଯେ ପ୍ରହ୍ଲାଦଙ୍କୁ ସେ ବିଷ୍ଣୁଙ୍କ ବିରୁଦ୍ଧରେ ପ୍ରତିଶୋଧର ଯନ୍ତ୍ର ରୂପରେ ବ୍ୟବହାର କରିବେ। ଶୁକ୍ରାଚାର୍ଯ୍ୟଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଭକ୍ତିମୂଳକ କିଛି ଯେପରି ତାଙ୍କୁ ଶିଖା ନ ହୁଏ, ବରଂ ତାଙ୍କୁ ଶିକ୍ଷା ଦେବାକୁ ହେବ ହିରଣ୍ୟକଶିପୁ ହିଁ ଭଗବାନ। ହିରଣ୍ୟକଶିପୁଙ୍କଠାରୁ ଶ୍ରେଷ୍ଠ ଆଉ କେହି ନାହିଁ ଏବଂ ସେ ହିଁ ଏକମାତ୍ର ଉପାସ୍ୟ। କିନ୍ତୁ ତାଙ୍କର ଶିକ୍ଷାରେ ପ୍ରହ୍ଲାଦ ପ୍ରଭାବିତ ହେଲେ ନାହିଁ। ଦିନେ ହିରଣ୍ୟକଶିପୁ ପୁତ୍ରକୁ କୋଳରେ ନେଇ ପଚାରିଲେ, ପୁତ୍ର, କୁହ ତ, ସତ୍ୟ ଓ ମଙ୍ଗଳ କହିଲେ ତୁମେ କ'ଣ ବୁଝ? ପ୍ରହ୍ଲାଦ ଉତ୍ତର ଦେଲେ, ପିତା, ମୁଁ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରେ। ସେ ନିଖିଳ ଜଗତର କାରଣ। ସକଳ ସୃଷ୍ଟ ଜୀବ ଦେହବୁଦ୍ଧି ଦ୍ୱାରା ଅଭିଭୂତ ହୋଇ ଦୁଃଖ କଷ୍ଟର ଅଧୀନ ହୁଅନ୍ତି। ସେହି କାରଣରୁ ମୁଁ ମନେ କରେ ଯେ କ୍ଳେଶନାଶକ ଭଗବାନ ବିଷ୍ଣୁଙ୍କର ଶରଣ ନେଲେ ହିଁ ଜୀବର ପରମ କଲ୍ୟାଣ ହେବ। ଭଗବାନ ବିଷ୍ଣୁଙ୍କ ପ୍ରତି ତାଙ୍କର ଅସୀମ ବିଶ୍ୱାସର କଥା ଶୁଣି ହିରଣ୍ୟକଶିପୁ ପ୍ରଥମେ ହସିଲେ। ଭାବିଲେ ଯେ କୌଣସି ବୈଷ୍ଣବର କୁପରାମର୍ଶରେ ବାଳକର ମନ ବିପଥଗାମୀ ହୋଇଛି। ଗୁରୁଙ୍କୁ ସେ ସାବଧାନ କରିଦେଲେ, ଯେପରି କୌଣସି ପ୍ରକାରରେ ବାଳକ ବିଷ୍ଣୁ ଭକ୍ତମାନଙ୍କ ସଙ୍ଗରେ ମିଳାମିଶା ନ କରେ। ପ୍ରହ୍ଲାଦ ଯେତେବେଳେ ଗୁରୁଗୃହକୁ ଫେରିଲେ, ସେତେବେଳେ ତାଙ୍କର ଗୁରୁ ଓ ଅନ୍ୟମାନେ ସେମାନଙ୍କ ନିକଟକୁ ପ୍ରହ୍ଲାଦଙ୍କୁ ଡାକି ମୃଦୁ ଭାବରେ କହିଲେ, ବତ୍ସ ପ୍ରହ୍ଲାଦ, ସତ କଥା କୁହ ତ, ବିଷ୍ଣୁଙ୍କ ଉପାସନାର ଏହି ଧାରଣା ତୁମେ କିପରି ପାଇଲ? ଆମେ ତ କେବେହେଲେ ତୁମକୁ ଏପରି କିଛି ଶିକ୍ଷା ଦେଇନାହୁଁ। ପ୍ରହ୍ଲାଦ ଉତ୍ତର ଦେଲେ, ଭଗବାନ ବିଷ୍ଣୁଙ୍କୁ ପ୍ରଣାମ। ଏକମାତ୍ର ଭଗବାନ ହିଁ ଏ ଜଗତର ପାଳକ ଓ ଶିକ୍ଷକ। ଲୌହଖଣ୍ଡ ଯେପରି ସ୍ୱାଭାବିକ ଭାବରେ ଚୁମ୍ବକ ପ୍ରତି ଆକୃଷ୍ଟ ହୁଏ, ମୋ ମନ ମଧ୍ୟ ସେହିପରି ଅନ୍ୟ ସବୁ ଛାଡ଼ି ତାଙ୍କ ପ୍ରତି ଧାବିତ ହୁଏ। ଗୁରୁ ହତବାକ୍ ହୋଇଗଲେ। କ୍ରୋଧିତ ହୋଇ ବାଳକକୁ ତିରସ୍କାର କଲେ ଓ ଚିତ୍କାର କରି କହିଲେ, କିଏ ଅଛରେ, ବେତ ନେଇ ଆସ। ଏହି ବାଳକ ଆମମାନଙ୍କର ବଦନାମର କାରଣ ହେବ। ଏହାକୁ କଠୋର ଦଣ୍ଡ ଦେବାକୁ ହେବ। କିନ୍ତୁ ପ୍ରହ୍ଲାଦ ଅବିଚଳିତ ରହିଲେ। କିଛି ଦିନ ପରେ ଯେତେବେଳେ ଗୁରୁଙ୍କର ଏହି ବିଶ୍ୱାସ ହେଲା ଯେ ପ୍ରହ୍ଲାଦ ରାଜନୀତି ଶିଖିଛନ୍ତି, ସେତେବେଳେ ପୁନରାୟ ତାଙ୍କୁ ହିରଣ୍ୟକଶିପୁଙ୍କ ନିକଟକୁ ନେଇଗଲେ। ପ୍ରହ୍ଲାଦ ପିତାଙ୍କ ସାମ୍ନାରେ ପ୍ରଣତ ହେବାରୁ ହିରଣ୍ୟକଶିପୁ ଅନେକ ସମୟ ଧରି ତାଙ୍କୁ ଆଲିଙ୍ଗନ କଲେ ଏବଂ ଅତ୍ୟନ୍ତ ଆନନ୍ଦିତ ହେଲେ। ପୁତ୍ରକୁ କୋଳରେ ବସାଇ ତାଙ୍କ ମସ୍ତକରେ ଚୁମ୍ବନ ଦେଇ ଆନନ୍ଦାଶ୍ରୁ ବିସର୍ଜନ କରୁ କରୁ ପଚାରିଲେ, ବତ୍ସ ପ୍ରହ୍ଲାଦ, ଦୀର୍ଘଜୀବୀ ହୁଅ। ଏତେ ଦିନ ଧରି ଗୁରୁଙ୍କ ନିକଟରେ ତୁମେ ନିଶ୍ଚୟ ଅନେକ କିଛି ଉପଦେଶ ପାଇଛ। ତା ମଧ୍ୟରୁ ସର୍ବୋତ୍ତମ କିଛି ଉପଦେଶ ମୋତେ କୁହ। ପ୍ରହ୍ଲାଦ ଉତ୍ତର ଦେଲେ, ହେ ପିତା, ବିଷ୍ଣୁଙ୍କ ବିଷୟରେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ସେବା, ପୂଜା, ପ୍ରଣାମ, ଦାସ୍ୟ, ସଖ୍ୟ ଓ ଆତ୍ମନିବେଦନ, ଏଗୁଡ଼ିକ ହେଉଛି ଭଗବତ ଭକ୍ତିର ନଅଟି ଅଙ୍ଗ। ଏହି ନଅ ପ୍ରକାରର ଭକ୍ତିର ଅଭ୍ୟାସ ହିଁ ମନୁଷ୍ୟର ସର୍ବୋତ୍ତମ ଶିକ୍ଷା। ମୁଁ ଏହା ହିଁ ବୁଝିଛି। ପୁତ୍ରର ଏପରି ଉତ୍ତର ଶୁଣି ଗୁରୁଙ୍କ ଆଡ଼କୁ ଚାହିଁ ଅତ୍ୟନ୍ତ କ୍ରୋଧିତ ହୋଇ ହିରଣ୍ୟକଶିପୁ କହିଲେ, ଆପଣ ବିପଥଗାମୀ ଗୁରୁ ହେବା ପାଇଁ ଅଯୋଗ୍ୟ। ଏହା କିପରି ବ୍ୟବହାର ଯେ ଆପଣ ମୋର ଅନ୍ନ ଖାଇ ମଧ୍ୟ ଶତ୍ରୁପକ୍ଷ ନେଇ ମୋ ପୁତ୍ରର ମୁଣ୍ଡରେ ସମସ୍ତ ଅଯୌକ୍ତିକ ଧାରଣା ପୂରେଇଛନ୍ତି? ଗୁରୁ କହିଲେ, ରାଜା, କୃପା କରି କ୍ରୋଧ ସମ୍ବରଣ କରନ୍ତୁ। ଆପଣଙ୍କ ପୁତ୍ର ଯାହା କହୁଛନ୍ତି ତାହା ଆମେ ତାଙ୍କୁ ଶିକ୍ଷା ଦେଇନାହୁଁ। ମନର ଏହି ପ୍ରବଣତା ତାଙ୍କର ସ୍ୱଭାବସିଦ୍ଧ। ଏ କଥା ଶୁଣି ହିରଣ୍ୟକଶିପୁ ପୁଣି ପୁତ୍ରକୁ ପ୍ରଶ୍ନ ପଚାରିଲେ, ଆରେ ହତଭାଗା, ଗୁରୁ ଯଦି ଏପରି ନ ଶିଖାଇଥାନ୍ତି, ତେବେ ଏପରି ବିକୃତ ଦୃଷ୍ଟିଭଙ୍ଗୀ ତୋର କେଉଁଠାରୁ ଆସିଲା? ଉତ୍ତରରେ ପ୍ରହ୍ଲାଦ କହିଲେ, ପିତା, ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ନଥିବାରୁ ସମସ୍ତ ପ୍ରାଣୀ ବାରମ୍ବାର ଜନ୍ମ ମୃତ୍ୟୁର ବଶୀଭୂତ ହୁଅନ୍ତି। ବିଷୟ ସମ୍ପତ୍ତି ପ୍ରତି ଅତ୍ୟନ୍ତ ଆସକ୍ତ ଫଳରେ ସେମାନଙ୍କ ମନରେ ବିଷ୍ଣୁ ଭକ୍ତିର ପ୍ରବଣତା ଆଦୌ ବିକଶିତ ହୋଇପାରେ ନାହିଁ। ତାଙ୍କର ଭକ୍ତମାନଙ୍କ ପ୍ରତି ପରମ ଶ୍ରଦ୍ଧା ହେଲେ ସେମାନଙ୍କର ମନ ଭଗବାନଙ୍କ ପ୍ରତି ଶ୍ରଦ୍ଧାସମ୍ପନ୍ନ ହେବ। ଏହା କହି ପ୍ରହ୍ଲାଦ ଚୁପ୍ ହୋଇ ରହିଲେ। ସେ ଭଗବାନ ବିଷ୍ଣୁଙ୍କ ଚିନ୍ତାରେ ନିମଗ୍ନ ହେଲେ। ପୁତ୍ରର ଏସବୁ କଥା ଶୁଣି ହିରଣ୍ୟକଶିପୁ କ୍ରୋଧାନ୍ଧ ହେଲେ। ତତ୍କ୍ଷଣାତ୍ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ କୋଳରୁ ତଳେ ଫିଙ୍ଗିଦେଇ ପ୍ରହରୀମାନଙ୍କୁ କହିଲେ, ଇଏ ବିଷ୍ଣୁର ଦାସ ହେବାକୁ ଚାହୁଁଛି। ସୁତରାଂ ମୋର ପୁତ୍ର ହେଲେ ମଧ୍ୟ ଇଏ ମୋର ଶତ୍ରୁ। ଯେକୌଣସି ଭାବରେ ହେଉ ଏହାକୁ ବଧ କର। ଏପରି ଆଦେଶ ପାଇ ରାକ୍ଷସ ପ୍ରହରୀମାନେ ପ୍ରହ୍ଲାଦଙ୍କୁ ତ୍ରିଶୂଳ ଦ୍ୱାରା ଆଘାତ କଲେ। ଯାହାର ପବିତ୍ର ଚରଣରେ ପ୍ରହ୍ଲାଦଙ୍କ ମନ ଗଭୀର ଭାବରେ ମଗ୍ନ, ସେହି ବିଷ୍ଣୁଙ୍କ କୃପାରେ ପ୍ରହ୍ଲାଦଙ୍କୁ ବଧ କରିବାର ଏସବୁ ଚେଷ୍ଟା ବ୍ୟର୍ଥ ହେଲା। ଏହା ଦେଖି ହିରଣ୍ୟକଶିପୁ ଅତ୍ୟନ୍ତ ଉଦ୍ବିଗ୍ନ ହୋଇଉଠିଲେ ଏବଂ ତାଙ୍କୁ ବଧ କରିବା ପାଇଁ ହାତୀର ପାଦ ତଳେ ଫିଙ୍ଗିଦେବା, ସର୍ପଦଂଶନ ପ୍ରଭୃତି ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କଲେ। ସାପଗୁଡ଼ିକ ଯେତେବେଳେ ତାଙ୍କୁ ଦଂଶନ କରିବାକୁ ଗଲେ, ପ୍ରହ୍ଲାଦ ସେତେବେଳେ ପ୍ରଫୁଲ୍ଲ ଭାବରେ ବିଷ୍ଣୁଙ୍କ ଧ୍ୟାନରେ ନିରତ ରହିଲେ। ସେ ତାଙ୍କର ଦଂଶନ ଆଦୌ ଅନୁଭବ କଲେ ନାହିଁ, ବରଂ ସାପଗୁଡ଼ିକର ମୁହଁରୁ ବିଷଦାନ୍ତ ଖସି ପଡ଼ିଲା। ପ୍ରହ୍ଲାଦଙ୍କୁ ବଧ କରିବା ପାଇଁ ହିରଣ୍ୟକଶିପୁ 8ଟି ବିଶାଳକାୟ ହାତୀ ପଠାଇଲେ। ପାହାଡ଼ ପରି ବଡ଼ ହାତୀଗୁଡ଼ିକ ବାଳକକୁ ତଳେ ପକାଇ ସେମାନଙ୍କର ବଡ଼ ବଡ଼ ଦାନ୍ତ ଓ ଶୁଣ୍ଢ ସାହାଯ୍ୟରେ ଆଘାତ କଲେ। କିନ୍ତୁ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଧ୍ୟାନରେ ନିମଗ୍ନ ଥିବାରୁ କୌଣସି କଷ୍ଟ ଅନୁଭବ କଲେ ନାହିଁ। ବରଂ ହାତୀଗୁଡ଼ିକର ଦାନ୍ତ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ତାପରେ ପ୍ରହ୍ଲାଦଙ୍କୁ ଅଗ୍ନିକୁଣ୍ଡରେ ଫିଙ୍ଗି ଦିଆହେଲା। ବିଷ୍ଣୁଙ୍କର ଧ୍ୟାନ କରୁ କରୁ ସେ ଅଗ୍ନିକୁଣ୍ଡରେ ବସି ରହିଲେ। ଫଳରେ ଦୀପ୍ତିମାନ ପ୍ରଜ୍ୱଳିତ ଅଗ୍ନି ତାଙ୍କୁ ଦଗ୍ଧ କରିପାରିଲା ନାହିଁ। ବରଂ ତାଙ୍କର ମନେ ହେଲା ସେ ଯେପରି ପଦ୍ମଫୁଲ ଉପରେ ବସିଛନ୍ତି। ଏସବୁ ଦେଖି ହିରଣ୍ୟକଶିପୁ ଭୀଷଣ ଦୁଶ୍ଚିନ୍ତାରେ ପଡ଼ିଲେ। ବିସ୍ମିତ ଶୁକ୍ରାଚାର୍ଯ୍ୟ ଓ ଅନ୍ୟମାନେ ତାଙ୍କୁ ଚିନ୍ତା ପରିହାର କରିବା ପାଇଁ କହିଲେ, କାରଣ ତାଙ୍କ ପୁତ୍ର କ୍ଷୁଦ୍ର ବାଳକ ମାତ୍ର। ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଉପଯୁକ୍ତ ଉପଦେଶ ପାଇଲେ ତାଙ୍କର ଦୃଷ୍ଟିଭଙ୍ଗୀ ବଦଳିଯିବ ବୋଲି ସେମାନଙ୍କର ଧାରଣା। ସେମାନଙ୍କର ସାନ୍ତ୍ୱନା ବାକ୍ୟରେ ହିରଣ୍ୟକଶିପୁଙ୍କ କ୍ରୋଧ କିଞ୍ଚିତ୍ ପ୍ରଶମିତ ହେଲା ଏବଂ ସେ ପୁନରାୟ ପ୍ରହ୍ଲାଦଙ୍କୁ ଗୁରୁଗୃହକୁ ପଠାଇଲେ। ପୁନରାୟ ଗୁରୁଗଣ ତାଙ୍କୁ ବୈଷୟିକ ନୀତି ଓ ରାଜଧର୍ମ ଶିକ୍ଷା ଦେଲେ। କିନ୍ତୁ ଏସବୁ ବିଷୟରେ ପ୍ରହ୍ଲାଦଙ୍କର ଆସ୍ଥା ଜାଗ୍ରତ ହେଲା ନାହିଁ। ଥରେ ଗୁରୁଙ୍କର ଅନୁପସ୍ଥିତି ସମୟରେ ଅନ୍ୟାନ୍ୟ ଶିଷ୍ୟମାନଙ୍କ ନିକଟରେ ଭଗବାନ ବିଷ୍ଣୁଙ୍କର ମହିମା କୀର୍ତ୍ତନ କଲେ ଓ ଅନିତ୍ୟ ବିଷୟ ସମ୍ପତ୍ତିର ଅସାରତାର କଥା କହିଲେ। ତାଙ୍କର କଥାରେ ମୋହିତ ଓ ତାଙ୍କର ଦିବ୍ୟ ଭାବରେ ଆକୃଷ୍ଟ ହୋଇ ସେମାନେ ନିଜ ନିଜର ଖେଳନା ଫିଙ୍ଗିଦେଇ ତାଙ୍କ ଚତୁର୍ଦିଗରେ ଏକତ୍ରିତ ହେଲେ। ସେମାନଙ୍କର ଦୃଷ୍ଟି ଓ ମନ ପ୍ରହ୍ଲାଦଙ୍କଠାରେ କେନ୍ଦ୍ରୀଭୂତ ହେଲା। କିପରି ଭଗବାନ ବିଷ୍ଣୁଙ୍କର ଉପାସନା କରାହୁଏ, ତାହା ପ୍ରହ୍ଲାଦ ସେମାନଙ୍କୁ ଶିଖାଇଲେ। ଏହି ଅସୁର ବାଳକମାନଙ୍କର ମନ ସ୍ୱଚ୍ଛ ଥିଲା ବୋଲି ସେମାନେ ପ୍ରହ୍ଲାଦଙ୍କ ଉପଦେଶ ଗ୍ରହଣ କଲେ। ତା ପରଠାରୁ ସେମାନେ ଗୁରୁଗଣଙ୍କ ଦ୍ୱାରା ପ୍ରଦତ୍ତ ବୈଷୟିକ ଜ୍ଞାନକୁ ଗ୍ରାହ୍ୟ କରୁନଥିଲେ। ଗୁରୁଗଣ ଲକ୍ଷ୍ୟ କଲେ, ବାଳକମାନଙ୍କ ମଧ୍ୟରେ ନିର୍ଜନରେ ଧ୍ୟାନ କରିବାର ପ୍ରବଣତା କ୍ରମଶଃ ବୃଦ୍ଧି ପାଉଛି। ଏହି ଘଟଣାରେ ସେମାନେ ଖୁବ୍ ଭୟ ପାଇଲେ ଏବଂ ସେମାନଙ୍କର ପ୍ରଭୁ ହିରଣ୍ୟକଶିପୁଙ୍କୁ ସମସ୍ତ ଘଟଣା ଜଣାଇଲେ। ଏହା ଶୁଣି ପ୍ରଚଣ୍ଡ କ୍ରୋଧରେ ହିରଣ୍ୟକଶିପୁ ଥରିବାକୁ ଲାଗିଲେ। ପ୍ରହ୍ଲାଦଙ୍କୁ ନିଜେ ହିଁ ବିନାଶ କରିବେ ବୋଲି କୃତସଙ୍କଳ୍ପ ହୋଇ ତରବାରୀ ହାତରେ ନେଇ ନିଜ ଆସନରୁ ଉଠି ଛିଡ଼ା ହେଲେ। ପ୍ରହ୍ଲାଦ ବିନମ୍ରତାର ସହିତ ଧୈର୍ଯ୍ୟ ସହକାରେ ନିର୍ଭୀକ ଭାବରେ ତାଙ୍କ ସାମ୍ନାରେ ଛିଡ଼ା ହେଲେ। ଦୁଷ୍ଟ ସ୍ୱଭାବ ସମ୍ପନ୍ନ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଅଜସ୍ର ଗାଳି ଦେଇ କହିଲେ, ଦୁର୍ବୃତ୍ତ, ବିଶ୍ୱାସଘାତକ, ମୁଁ ଏବେ ତୋତେ ଯମଙ୍କ ଘରକୁ ପଠେଇବି। କେଉଁ ସାହସରେ ତୁ ମୋର ପ୍ରଭୁତ୍ୱ ଅମାନ୍ୟ କଲୁ? ନିର୍ଭୟରେ ମୋର ଆଦେଶ ଲଙ୍ଘନ କରିବାର ଶକ୍ତି ତୋର କେଉଁଠାରୁ ଆସିଲା? ପ୍ରହ୍ଲାଦ ଉତ୍ତର ଦେଲେ, ପିତା, କେବଳ ମୋର କାହିଁକି, ସମଗ୍ର ଜଗତର ଏବଂ ଆପଣଙ୍କର ମଧ୍ୟ ଶକ୍ତିର ଉତ୍ସ ହେଲେ ପରମାତ୍ମା, ଯିଏ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି। ଏହି ସାହସୀ ଉତ୍ତର ଶୁଣି ହିରଣ୍ୟକଶିପୁ କହିଲେ, ମୂର୍ଖ, ତୋର ମୃତ୍ୟୁ ଆସନ୍ନ। ସେଥିପାଇଁ ତୁ ଏସବୁ ହାସ୍ୟାସ୍ପଦ ଓ ଔଦ୍ଧତ୍ୟପୂର୍ଣ୍ଣ କଥାବାର୍ତ୍ତା କରୁଛୁ। ତୁ ଯାହାର କଥା କହୁଛୁ, ମୋ ଛଡ଼ା ଆଉ କେହି ସେପରି ଜଗଦୀଶ୍ୱର କେଉଁଠି ହେଲେ ନାହାନ୍ତି। ପ୍ରହ୍ଲାଦ ଖୁବ୍ ପ୍ରଶାନ୍ତ ଭାବରେ ଜଣେଇଲେ ଯେ ଭଗବାନ ବିଷ୍ଣୁ ସର୍ବତ୍ର ବିଦ୍ୟମାନ। ହିରଣ୍ୟକଶିପୁ ସେତେବେଳେ ପୁତ୍ରକୁ ପ୍ରଶ୍ନ କଲେ, ସାମ୍ନାରେ ଥିବା ସ୍ତମ୍ଭ ମଧ୍ୟରେ କ'ଣ ବିଷ୍ଣୁ ଅଛନ୍ତି? ପ୍ରହ୍ଲାଦ ଉତ୍ତର ଦେଲେ, ମୁଁ ତାଙ୍କୁ ସେଠାରେ ମଧ୍ୟ ଦେଖିବାକୁ ପାଉଛି। ମୁଁ ଜଗତର ଈଶ୍ୱର। ମୁଁ ବର୍ତ୍ତମାନ ତୋର ମୁଣ୍ଡ କାଟିଦେବି। ହରି ଯଦି ପାରନ୍ତି ତେବେ ତୋତେ ରକ୍ଷା କରନ୍ତୁ। ଏହା କହି ହିରଣ୍ୟକଶିପୁ ସାମ୍ନାରେ ଥିବା ସ୍ତମ୍ଭଟିକୁ ଗୋଇଠା ମାରିଲେ, ଯେଉଁଠାରେ ପ୍ରହ୍ଲାଦ ଭଗବାନଙ୍କୁ ଦେଖିବାକୁ ପାଉଛନ୍ତି ବୋଲି କହିଥିଲେ। ତତ୍କ୍ଷଣାତ୍ ସେହି ସ୍ତମ୍ଭରୁ ଏକ ଭୟଙ୍କର ଶବ୍ଦ ଉତ୍ଥିତ ହେଲା। ସେହି ଶବ୍ଦ ଶୁଣି ଦେବତାମାନେ ମଧ୍ୟ ଭାବିଲେ ଯେ ବର୍ତ୍ତମାନ ଜଗତର ଧ୍ୱଂସ ଆସନ୍ନ। ହିରଣ୍ୟକଶିପୁ ଦେଖିଲେ, ପ୍ରଚଣ୍ଡ ନରସିଂହ ମୂର୍ତ୍ତି ଧାରଣ କରି ଭଗବାନ ବିଷ୍ଣୁ ସ୍ତମ୍ଭ ମଧ୍ୟରୁ ବାହାରି ଆସିଲେ। ସେହି ମୂର୍ତ୍ତି ଦେଖିବାକୁ ଅତି ଭୟଙ୍କର। ଅଗ୍ନି ସଦୃଶ୍ୟ ଚକ୍ଷୁଦ୍ୱୟ, ଛୁରୀ ପରି ଜିହ୍ୱା, ଲୋମଶ କାନ୍ଧ, ଦୁଇ ଦିଗର ଦୁଇଟି ଦାନ୍ତ ଚନ୍ଦ୍ରକଳା ପରି ବଙ୍କା, ଉଚ୍ଚ କାନ ଛିଡ଼ା ହୋଇ ରହିଛି, ମୁହଁ ଆଁ କରି ରହିଛନ୍ତି, ପର୍ବତ ଗୁହା ପରି ନାସାରନ୍ଧ୍ର, ବେକ ମୋଟା ଓ ପ୍ରଶସ୍ତ ବକ୍ଷ। ଚାରିଦିଗରେ ତାଙ୍କର ଅନେକ ହାତ, ତାଙ୍କର ନଖ ଅସ୍ତ୍ର ପରି ଦେଖାଯାଉଛି। ହିରଣ୍ୟକଶିପୁଙ୍କ ସାମ୍ନାରେ ଆବିର୍ଭୂତ ସେହି ମୂର୍ତ୍ତି ଏତେ ଭୟଙ୍କର ଯେ କେହି ତାଙ୍କ ସାମ୍ନାକୁ ଯାଇପାରିଲେ ନାହିଁ। ଦୈତ୍ୟ ଦାନବଗଣ ଚତୁର୍ଦିଗକୁ ଦୌଡ଼ି ପଳାଇଲେ। ସେହି ଭୟଙ୍କର ନରସିଂହଙ୍କୁ ଦେଖି ହିରଣ୍ୟକଶିପୁ ଭାବିଲେ, ଇଏ ବୋଧହୁଏ ମୋତେ ବଧ କରିବା ପାଇଁ ସକଳ ଯାଦୁବିଦ୍ୟାର କର୍ତ୍ତା ହରିଙ୍କର ଏକ କୌଶଳ। ଆଚ୍ଛା, ଦେଖେ ଏଇ ହରି ମୋର ବିରୁଦ୍ଧରେ କ'ଣ କରିପାରେ। ଏପରି ଭାବି ସେ ଚିତ୍କାର କରୁ କରୁ ନରସିଂହଙ୍କ ଆଡ଼କୁ ଦୌଡ଼ିଯାଇ ତାଙ୍କର ଶକ୍ତିଶାଳୀ ଗଦା ଦ୍ୱାରା ଭଗବାନଙ୍କୁ ପ୍ରଚଣ୍ଡ ଆଘାତ କଲେ। ଭଗବାନ ତାଙ୍କର ହାତ ସାହାଯ୍ୟରେ ତାଙ୍କୁ ଧରି ପକାଇଲେ। କିନ୍ତୁ ହିରଣ୍ୟକଶିପୁ ନିଜକୁ ନରସିଂହଙ୍କଠାରୁ ଛଡ଼େଇ ନେଲେ। ହାତରେ ଢାଲ ଏବଂ ତରବାରୀ ନେଇ ସେ ଚିତ୍କାର କରୁ କରୁ ଅଗ୍ରସର ହୋଇ ଯୁଦ୍ଧ ପାଇଁ ପୁନରାୟ ନରସିଂହଙ୍କର ସମ୍ମୁଖୀନ ହେଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ବହୁ ସମୟ ପରେ ହିରଣ୍ୟକଶିପୁ କ୍ଳାନ୍ତ ହୋଇପଡ଼ିଲେ। ସେତେବେଳେ ସୂର୍ଯ୍ୟାସ୍ତର ସମୟ ହୋଇଛି। ଭଗବାନ ପୁଣି ଥରେ ତାଙ୍କୁ ଧରିନେଲେ ଓ ସଭାକକ୍ଷର ପ୍ରବେଶ ଦ୍ୱାରରେ ବସି ନିଜର ଜଙ୍ଘ ଉପରେ ତାଙ୍କୁ ଶୁଆଇ ଦେଇ ତାଙ୍କର ଶରୀରକୁ ବିଦୀର୍ଣ୍ଣ କଲେ। ସେତେବେଳେ ନରସିଂହଙ୍କ ଚକ୍ଷୁଦ୍ୱୟରେ ପ୍ରଚଣ୍ଡ କ୍ରୋଧର ଚିହ୍ନ। ତାଙ୍କର ଜିହ୍ୱା ବିସ୍ତୀର୍ଣ୍ଣ ମୁଖର ଦୁଇ ପ୍ରାନ୍ତକୁ ଚାଟୁଛି। ରକ୍ତବିନ୍ଦୁରେ ତାଙ୍କର ଗଳାର କେଶର ରକ୍ତବର୍ଣ୍ଣ। ମୃତ ଅସୁରର ଅନ୍ତବୁଜୁଳା ତାଙ୍କ କାନ୍ଧରେ ଝୁଲୁଛି। ତାଙ୍କ ଆଡ଼କୁ ଆଉ ଚାହିଁ ହେଉନାହିଁ। ଅସୁରର ମୃତଦେହକୁ ଗୋଟିଏ ପାର୍ଶ୍ୱକୁ ଫିଙ୍ଗିଦେଇ କେବଳ ତାଙ୍କର ନଖ ସାହାଯ୍ୟରେ ସେ ଅସୁରର ଅସଂଖ୍ୟ ଅନୁଗାମୀମାନଙ୍କୁ ବିନାଶ କଲେ। ତା'ପରେ ନିଜର ଦୀପ୍ତିମୟ ମହିମାରେ ସିଂହାସନରେ ବସିଲେ। ତା'ପରେ ସମସ୍ତ ଦେବଦେବୀ, ଯଜ୍ଞ କିନ୍ନର, ଋଷି ଓ ସାଧୁଗଣ କିଛି ଦୂରରେ ସମବେତ ହୋଇ ତାଙ୍କର ସ୍ତବ ସ୍ତୁତି କଲେ। କିନ୍ତୁ ଏପରି ଉଗ୍ର ଭାବରେ ବିରାଜମାନ ଭଗବାନଙ୍କ ନିକଟକୁ ଯିବା ପାଇଁ କେହି ହେଲେ ସାହସ କଲେ ନାହିଁ। ସୁତରାଂ ଭଗବାନଙ୍କୁ ଶାନ୍ତ କରିବା ପାଇଁ ବ୍ରହ୍ମା ପ୍ରହ୍ଲାଦଙ୍କୁ ଅନୁରୋଧ କଲେ। ଭଗବାନଙ୍କର ପରମ ଭକ୍ତ ପ୍ରହ୍ଲାଦ ସମ୍ମତ ହୋଇ ଧୀରେ ଧୀରେ ନରସିଂହଙ୍କ ନିକଟକୁ ଗଲେ ଏବଂ ଯୋଡ଼ହସ୍ତରେ ତାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣାମ କଲେ। ବାଳକକୁ ସମ୍ମୁଖରେ ପ୍ରଣତ ଦେଖି ଭଗବାନ ବାତ୍ସଲ୍ୟ ଭାବରେ ଭାବିତ ହେଲେ। ତାଙ୍କୁ ତଳୁ ଉଠାଇ ତାଙ୍କ ମସ୍ତକରେ ହାତ ବୁଲାଇଦେଲେ। ଭଗବାନଙ୍କର ହାତର ସ୍ପର୍ଶରେ ପ୍ରହ୍ଲାଦଙ୍କର ହୃଦୟ ପୂର୍ଣ୍ଣ ହେଲା। ଦିବ୍ୟ ପ୍ରେମରେ ହୃଦୟ ବିଗଳିତ ହେଲା। ସେ ରୋମାଞ୍ଚିତ ହେଲେ। ତାଙ୍କ ଚକ୍ଷୁଦ୍ୱୟରୁ ପ୍ରେମାଶ୍ରୁ ବହିଲା। ପ୍ରେମକମ୍ପିତ କଣ୍ଠରେ ସେ ଭଗବାନଙ୍କର ସ୍ତୁତି କଲେ। ବାଳକଙ୍କ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କୁ କହିଲେ, ତୁମେ ଯେଉଁ ବର ପ୍ରାର୍ଥନା କରିବ, ମୁଁ ସେହି ବର ତୁମକୁ ପ୍ରଦାନ କରିବି। କିନ୍ତୁ ପ୍ରହ୍ଲାଦ ଜାଣିଥିଲେ ଯେ ଏସବୁ ବର ବିଶୁଦ୍ଧ ଭଗବତ୍ ଭକ୍ତିର ପ୍ରତିବନ୍ଧକ। ତେଣୁ ସେ ସ୍ମିତହାସ୍ୟ କରି କହିଲେ, ମୋତେ ବର ଦେଇ ପ୍ରଲୁବ୍ଧ କରନ୍ତୁ ନାହିଁ। ଯିଏ ଆପଣଙ୍କ ନିକଟରେ ଉପକାର ଓ ବର ପ୍ରାର୍ଥନା କରେ, ସେ ପ୍ରକୃତ ଭକ୍ତ ନୁହେଁ, ସେ ବେପାରୀ ମାତ୍ର। ଯଦି ଆପଣ ମୋତେ ବର ଦେବାକୁ ଅତ୍ୟନ୍ତ ଇଚ୍ଛୁକ, ତେବେ ପ୍ରସନ୍ନ ହୋଇ ଏହି ବର ଦିଅନ୍ତୁ ଯେ କୌଣସି ବରର ପ୍ରାର୍ଥନା ଯେପରି ମୋ ମନରେ ଉଦୟ ନ ହୁଏ। ଭଗବାନ କହିଲେ, ତୁମ ପରି ଐକାନ୍ତିକ ଭକ୍ତମାନେ ଇହଲୋକ ବା ପରଲୋକରେ କୌଣସି ଉପଭୋଗ୍ୟ ବସ୍ତୁ ଆକାଂକ୍ଷା କରନ୍ତି ନାହିଁ। ତଥାପି ମୁଁ ଆଶୀର୍ବାଦ କରୁଛି ଯେ ଦୀର୍ଘକାଳ ଧରି ତୁମେ ଅସୁରମାନଙ୍କର ରାଜା ହୋଇ ସେହି ପଦର ମର୍ଯ୍ୟାଦା ଓ କ୍ଷମତା ଭୋଗ କରିବ। ମୋତେ ତୁମ ମନ ମଧ୍ୟରେ ପ୍ରତିଷ୍ଠା କର ଏବଂ ସକଳ କର୍ମ ମୋତେ ସମର୍ପଣ କରି ମୋର ଉପାସନା କର। ଏହି ଭାବରେ କର୍ମର ବନ୍ଧନ ଶକ୍ତି ନଷ୍ଟ ହେବ। ତୁମର ଧାର୍ମିକତାର ଖ୍ୟାତି ତ୍ରିଭୁବନରେ ବିସ୍ତୃତ ହେବ ଏବଂ ଶେଷରେ ତୁମେ ମୋତେ ପ୍ରାପ୍ତ ହେବ। ତା'ପରେ ପ୍ରହ୍ଲାଦ ବିନୀତ ହୋଇ କହିଲେ, ହେ ଭଗବାନ, ମୋତେ ଗୋଟିଏ ଅନୁଗ୍ରହ କରନ୍ତୁ। ଅଜ୍ଞାନବଶତଃ ମୋ ପିତା ଆପଣଙ୍କୁ ସମସ୍ତଙ୍କର ପ୍ରଭୁ ବୋଲି ନ ଜାଣି ଆପଣଙ୍କ ସହିତ ଶତ୍ରୁତା କରିଛନ୍ତି ଓ ଆପଣଙ୍କର ଭକ୍ତମାନଙ୍କୁ କଷ୍ଟ ଦେଇଛନ୍ତି। ଆପଣ ଅନୁଗ୍ରହ କରି ତାଙ୍କୁ ସେହି ଅମାର୍ଜନୀୟ ପାପରୁ ମୁକ୍ତ କରନ୍ତୁ। ଅନ୍ୟ କୌଣସି ଉପାୟରେ ଏହି ପାପର ପ୍ରାୟଶ୍ଚିତ ଅସମ୍ଭବ। ତାଙ୍କ କଥାରେ ସନ୍ତୁଷ୍ଟ ହୋଇ ଭଗବାନ କହିଲେ, ଏହି ବଂଶରେ ତୁମର ଜନ୍ମ ଫଳରେ ତୁମର ପିତା ଓ ତାଙ୍କର ପୂର୍ବପୁରୁଷଙ୍କ 21 ପିଢ଼ି ପର୍ଯ୍ୟନ୍ତ ଇତିମଧ୍ୟରେ ପବିତ୍ର ହୋଇଛନ୍ତି। ଯେଉଁଠାରେ ଶାନ୍ତ, ସମଦର୍ଶୀ, ଧାର୍ମିକ ଓ ପବିତ୍ରାତ୍ମା ମୋର ଭକ୍ତମାନେ ଥାଆନ୍ତି, ସେସବୁ ବଂଶ ଓ ସେସବୁ ସ୍ଥାନ ପୂର୍ବରୁ ହୀନ ଅବସ୍ଥାରେ ଥିଲେ ମଧ୍ୟ ପବିତ୍ର ହୋଇଯାଏ। ଏହା ପରଠାରୁ ତୁମେ ମୋର ଭକ୍ତମାନଙ୍କ ପାଇଁ ଅନୁସରଣୀୟ ଆଦର୍ଶ ହେବ। ତୁମେ ପିତାଙ୍କ ସିଂହାସନ ଆରୋହଣ କର ଏବଂ ମୋଠାରେ ମନ ସମର୍ପଣ କରି ଜ୍ଞାନୀ ଓ ଧାର୍ମିକ ବ୍ୟକ୍ତିମାନଙ୍କର ଉପଦେଶ ଅନୁସାରେ କର୍ତ୍ତବ୍ୟ ସମ୍ପାଦନ କର। ବ୍ରହ୍ମା ଓ ଅନ୍ୟମାନଙ୍କର ପୂଜା ଗ୍ରହଣ କରି ସମସ୍ତଙ୍କ ଦୃଷ୍ଟିରୁ ଭଗବାନ ଅନ୍ତର୍ହିତ ହେଲେ। ପ୍ରହ୍ଲାଦ ସମାଗତ ସମସ୍ତ ଦେବଗଣଙ୍କୁ ପ୍ରଣାମ ଜଣାଇଲେ। ସେମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରି ନିଜ ନିଜ ସ୍ଥାନକୁ ଫେରିଗଲେ। ତା'ପରେ ପ୍ରହ୍ଲାଦ ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କଲେ। ସେ ଅସୁରମାନଙ୍କର ରାଜା ଭାବରେ ଅଭିଷିକ୍ତ ହେଲେ ଏବଂ ଭଗବାନ ବିଷ୍ଣୁଙ୍କ ପ୍ରେମରେ ନିଜକୁ ମଗ୍ନ ରଖି ବିଚକ୍ଷଣ ଭାବରେ ରାଜ୍ୟ ଶାସନ କଲେ। ଏହି ଗପରୁ ଆମେ ଶିକ୍ଷା ପାଉ ଯେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।